ନବରଙ୍ଗପୁର ଜିଲ୍ଲାରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ଜଣ ମୃତ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ମୃତକମାନେ ନବରଙ୍ଗପୁର ଥାନା ପଳାଲଗୁଡ଼ା ଗ୍ରାମର ରଘୁ ବୈରାଗୀ ଓ ଧନିଆ ମାଝୀ ବୋଲି ଜଣାପଡ଼ିଛି। ଘଟଣା ସମୟରେ ସେହି ରାସ୍ତା ଦେଇ ଯାଉଥିବା ସମୟରେ ନବରଙ୍ଗପୁର ଏସ୍ପି ମିହିର ପଣ୍ଡା ଗୁରୁତରମାନଙ୍କୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସୂଚନା ପ୍ରକାରେ ନବରଙ୍ଗପୁର ଥାନା ପଡାଲଗୁଡ଼ା ଗ୍ରାମର ତିନି ଜଣ ଏକ ବାଇକ୍ ଯୋଗେ କୋଷାଗୁମୁଡ଼ା ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ଆଉ ବାଇକ୍ ଯୋଗେ ଦୁଇ ଜଣ ଆସୁଥିବା ବେଳେ ସର୍ଗିଗୁଡ଼ା ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଗୁରୁତରମାନଙ୍କୁ ଏସ୍ପି ଉଦ୍ଧାର କରି ମେଡିକାଲ ନେଇଥିଲେ।
ଯୋଉ ନବରଙ୍ଗପୁରଙ୍କ ସାଙ୍ଗରେ ଆମେ ଯାଉଥିଲୁ ଭିଜିଟ୍ କରିବା ପାଇଁ କୋଷାଗୁପଡ଼ାକୁ। ସେଠି ରାସ୍ତାରେ ଆମେ ଦେଖିଲୁ ଦୁଇଟି ବାଇକ୍ ଭିତରେ ଆକ୍ସିଡେଣ୍ଟ ହେଇଛି ଏବଂ କିଛି ବ୍ୟକ୍ତି ସେଠି ଇଞ୍ଜୋର୍ଡ ହେଇକରି ଅଛନ୍ତି। ତାଙ୍କୁ ଇମିଡ଼ିଏଟଲି ଆମେ, ଯେହେତୁ ମୋ ଗାଡ଼ି ଥିଲା, ମୋ ଗାଡ଼ିରେ ଆମେ ସିଫ୍ଟ କରିଦେଲୁ। ଦୁଇ ଜଣଙ୍କୁ ମୋ ଗାଡ଼ିରେ ଆଣୁଛୁ, ଅନ୍ୟମାନଙ୍କୁ ଆମ୍ବୁଲାନ୍ସ ବି ଆସୁଛନ୍ତି, ଅନ୍ୟମାନଙ୍କୁ ନେଇକି ଆସୁଛନ୍ତି। ତାଙ୍କ ଚିକିତ୍ସା ପାଇଁ ଆମେ ତାଙ୍କର ବ୍ୟବସ୍ଥା କରୁଛୁ।
ଏହି ଦୁଃଖଦ ଖବର ଶୁଣିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।